ଭାଲୁ ଧରିବା ପାଇଁ ସ୍କୁଲରେ ବସିଲା ଯନ୍ତା, ଯନ୍ତା ବସାଇଲା ବନ ବିଭାଗ। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ସ୍କୁଲ ପରିସରରେ ଅହରହ ପାଟ୍ରୋଲିଂ କରୁଛି ବନ ବିଭାଗ। ଭାଲୁ ଧରିବା ପାଇଁ ଚାଲିଛି ଜୋରସୋର ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଗତ ସୋମବାର ମା ଭାଲୁ ସହ ଦୁଇଟି ଭାଲୁ ଛୁଆ ପଶି ଯାଇଥିଲେ। ସ୍କୁଲ ପରିସରରେ ତିନୋଟି ଭାଲୁ ନଜର ଆସିବା ପରେ ଭାଲୁକୁ ଧରିବା ପାଇଁ ସଜାଗ ହୋଇ ଉଠିଥିଲା ବନ ବିଭାଗ।
ଆଉ ବର୍ତ୍ତମାନ ରାତି ସାରା ମଧ୍ୟ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। କାଳେ ରାତିରେ ଆସିବ, ସ୍କୁଲ ଯେହେତୁ ଅଛି, ପିଲାଙ୍କର ଜୀବନ ପ୍ରତି କିଛି ବିପଦ ନ ଆସୁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଟ୍ରାପ୍ ବି ମାନେ କେଜିଂ କରିବା ପାଇଁ ତାକୁ ଚେଷ୍ଟା କରୁଛୁ। ଆଜି ମଧ୍ୟ ସେମାନେ ପାଟ୍ରୋଲିଂ କରିବେ। କିଛି ଦିନ ବର୍ତ୍ତମାନ ନାଇଟ୍ ପାଟ୍ରୋଲିଂ ଚାଲିବ ଆଉ ଗାଁ ଗାଁରେ ସଚେତନତା ଅଭିଯାନ ମଧ୍ୟ ଜାରି ରହିବ।
ସ୍କୁଲ ପରିସରରେ ଭାଲୁ ରହିଥିବା ଖବର ଶୁଣି ବନ ବିଭାଗର ସ୍ୱତନ୍ତ୍ର ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲା। ଭାଲୁକୁ କିଭଳି ସୁରକ୍ଷିତ ଭାବେ ସ୍କୁଲ ପରିସରରୁ ବାହାରକୁ ବାହାର କରାଯାଇପାରିବ, ସେ ନେଇ ସତର୍କତାର ସହ ପଦକ୍ଷେପ ନେଇଥିଲା। ଏହାପରେ ସନ୍ଧ୍ୟା ସମୟରେ ମା ଭାଲୁଟି ନିଜ ଦୁଇ ଛୁଆ ସହିତ ବାହାରକୁ ବାହାରି ଯାଇଥିଲା। ଭାଲୁ ନିଜର ଆଶ୍ରୟସ୍ଥଳୀ ବନାଇଥିବା ସ୍କୁଲକୁ ପୁନର୍ବାର ଫେରିବା ଆଶଙ୍କା କରାଯାଉଛି। ତେଣୁ ସ୍କୁଲ ପରିସର ମଧ୍ୟରେ ଭାଲୁର ନିତିଦିନିଆ ଯିବା ଆସିବା ରାସ୍ତାରେ ତିନୋଟି ଯନ୍ତା ପକାଇଛି ବନ ବିଭାଗ। ଭାଲୁ ଯନ୍ତା ଭିତରେ ପଶିବା ପାଇଁ ଭାଲୁର ପ୍ରିୟ ଖାଦ୍ୟ ଦେଇ ସାରା ରାତି ଅପେକ୍ଷା କରିଥିଲେ ବନ କର୍ମଚାରୀ। ଆଜି ମଧ୍ୟ ବନ ବିଭାଗ ଟିମ୍ ସଜାଗ ହୋଇ ସ୍କୁଲ ପରିସରରେ ଜଗି ରହିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଏଠାରେ, ଯନ୍ତା ବସେଇଛନ୍ତି ଭାଲୁକୁ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଅଛନ୍ତି, ଆମେ ଟିକେ ସେଫ୍ଟି ଫିଲ୍ କରୁଛୁ। ଅନ୍ୟ ଦିନ ପରି ମଧ୍ୟ ଆମର କ୍ଲାସ୍ ଚାଲିଛି। ଆଜ୍ ୟୁଜୁଆଲ୍ ଯେଭଳି କ୍ଲାସ୍ ଚାଲେ, ସେଭଳି କ୍ଲାସ୍ ଚାଲିଛି।
ଆମେ ଆଜି ସେଫ୍ଟି ଫିଲ୍ କରୁଛୁ ସେମାନେ ଅଛନ୍ତି ବୋଲି। ତ ରେଗୁଲାରଲି ଯେମିତି କ୍ଲାସ୍ ହୁଏ, ଆଜି ବି ସେମିତି ଠିକ୍ ଠାକ୍ ଭାବରେ ଚାଲିଛି।
ଭାଲୁକୁ ଏଠାରୁ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ସ୍କୁଲରେ ରହିବା ନେଇ ସୂଚନା ଦେଇଛନ୍ତି ବନ ବିଭାଗ ଟିମ୍। ଅପରପକ୍ଷେ ବନ ବିଭାଗର ଟିମ୍ ସ୍କୁଲରେ ଉପସ୍ଥିତ ରହିବାରୁ ସ୍କୁଲ ଛାତ୍ରଛାତ୍ରୀ ନିର୍ଭୟରେ ସ୍କୁଲରେ ପାଠ ପଢ଼ୁଥିବା କହିଛନ୍ତି ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।